ପରାମର୍ଶ କଲେ, ପ୍ରଭୁ, ଆପଣଙ୍କ ବାନାଟା ଉଡ଼ିବ।
ଉଡ଼ିବ।
ହେ ଦେବକୀ, ତୁମେ ଅଚିନ୍ତାରେ ରୁହ। ଆଜି ମୁଁ ନିଜେ ଯିବି ସେ ମାଣିକ୍ୟ ସହରକୁ, ଦେଖିବି ରାଜା ଆମର ପୂଜା ଦଉଛି କି ନାହିଁ। ହେଲା, ତୁମେ ଯାଅ ଯାଅ।
ଅତି ଶୀଘ୍ର ଯାଆନ୍ତୁ। ସାମ୍ନାରେ ମତେ ଦିଅ।
ଯାହା ବି ହଉ, କଣ ପୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମରିଚ ମର୍ଦନ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଆଜି ସେହି ପଞ୍ଚନାରାୟଣ ଆଜି ପ୍ରୀତି ଭଉଣୀଙ୍କର ମଙ୍ଗଳ କରନ୍ତୁ ବୋଲାନ ଦେଖବା, ତାର ଚୋଲାପଟ କୁସୁମିତ ବୋଲାନ ଦେଖବା, ବିଦ୍ୟା ବୁଦ୍ଧିରେ ଉତ୍ତୀର୍ଣ୍ଣ ବୋଲାନ ଦେଖବା, ପିତା ମାତାଙ୍କର ସୁକନ୍ୟା ବୋଲାନ ଦେଖବା, ପାଠ ପଢିକି ବଡ ମଣିଷ ବୋଲାନ ଦେଖବା। ଆଉ ଏକ ବାର ଆଜି ମା ଦେବର୍ଷି କଲେ କଣ ବିଚାର କଲେ, ମା ପ୍ରଭୁଙ୍କୁ ବାର୍ତ୍ତା ଦେବା ଗମନ କରିଛନ୍ତି। ନାରାୟଣ କଲେ କଣ ବାବୁ, ଆଜି ମୁଁ ଯିବି ସେ ମାଣିକ୍ୟ ସହରକୁ, ଦେଖିବି ରାଜା ମୋର ପ୍ରକୃତରେ ପୂଜା କରୁଛି କି ନାହିଁ। ଆଜି ମା ଏଇଠୁ ନାରାୟଣଙ୍କର ଗାୟନ ଆରମ୍ଭ ହେଇଗଲା।
ପ୍ରଭୁ ଦେଖା ଦିଅଣ।
ପ୍ରଭୁ ଚକ୍ର ନୟନ ନୀଳାଚ।
କଣ କର?
ଯାହା ବି ହଉ, ଆଜି ଭାଇଙ୍କର ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ ବୋଲାନ ଦେଖବା, ଚୋଲାପଟ କୁସୁମିତ ବୋଲାନ ଦେଖବା।